ସାଇ ରହିଲା ଛେନାପୋଡ଼। ବର୍ଷରେ ଶାମ୍ବ ଦଶମୀ ପଡ଼ିଛି, ଯାହା କୁହନ୍ତି ବଢ଼ାକୁଡ଼ା। ତ ଆଜି ବଢ଼ାକୁଡ଼ା ହେଉଛି। ତ ସାଇ ସେଇଠିକି ଯାଇକିରି କେତେ ଚଗଲା ହେଉଛି ଦେଖନ୍ତୁ ଟିକେ। ମା ବଢ଼ାକୁଡ଼ା ବାଢ଼ୁଛି। ଏବେ ବାହାରିଲୁ ପେଣ୍ଠ। ତ ପେଣ୍ଠ ବାହାରି ପେଣ୍ଠରେ ପହଞ୍ଚି ଯାଇଛୁ, ଦେଖନ୍ତୁ। ପେଣ୍ଠରେ ଆସି ପହଞ୍ଚିଗଲୁ ଏବେ। ଦେଖନ୍ତୁ, ମୁଁ ଯାଉଛି ସେ ପାଖକୁ। ବହୁତ ହି ବଢ଼ିଆ ଲାଗୁଛି।
ଫଟୋ ଉଠା ବର୍ଷା ଦେଇ ସବୁ ମତେ ପଠେଇବୁ।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ହି ଭଲ ଲାଗୁଛି ନା? ବହୁତ ଆହୁରି ବହୁତ ସାରା ଲୋକ ହୁଅନ୍ତି। ତ ଏବେ ଟାଇମ୍ ଆସି 12ଟା ହେଲାନି। ତ ନିନି ହେଙ୍କା ଆଗରେ ଚାଲିଛନ୍ତି, ତ ମୁଁ ପଛରେ ଅଛି। ୱା, କି ସୁନ୍ଦର ଲାଗୁଛି! ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି। ବହୁତ ସାରା ଲୋକ, ତଥାପି ବହୁତ ଲୋକ ହେଇଛନ୍ତି। ତ ଆଗ ସୋରିଷ ହିଁ ପଡ଼ି ପକେଇବା ପାଇଁ ଜାଗା ନଥିଲା, ତ ଏଥର କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ବ୍ୟାକ୍ କ୍ୟାମେରା କରି ଦେଖାଉଛି। କେତେ ସୁନ୍ଦର ଲାଗୁଛି ନା? ତ ମୁଁ ଆଜି ଆପଣମାନେ ଭାବୁଥିବେ ମୁଁ ଏକା କାହିଁ ଆସିଛି, ସାଇ ଆସିନି। ତ ମୁଁ ସାଇକି ଆଣିନି। ବହୁତ ସାରା ତ ମନା କଲା ଭାଇ କି ଏତେ ସାରା ଲୋକ, ତାପରେ ଆଜି ବି ଗାଡ଼ି ଭିଡ଼, ତ ପୁଅକୁ ନିଏନି, ପବନ ବି ହେଉଛି, ତ ଆଣିଲିନି। କାଶ ବି ଟିକେ ଟିକେ କମିନି ନା, ସେଥିପାଇଁ। ବହୁତ ହିଁ ବଢ଼ିଆ ଲାଗୁଛି, ବଢ଼ିଆ ପ୍ଲେସ୍ଟେ। ଲହଡ଼ି ଭିତରକୁ ଯାଇଥିଲି, ପୁରା ଓଦା ହେଇକିରି କେମିତି ମୁଁ ଗୋଡ଼ ହାତ ସବୁ ଓଦା। କେତେ ଜୋରରେ ପାଣି ଆସିଛି ଦେଖନ୍ତୁ।
ଘୁଙ୍ଗୁଡ଼ି ଶୋଇଛି ସତରେ। ଓ ହବନି, ଇକୁ ଏମିତି ଫଟୋ ଉଠେଇଲେ ମୁଁ କେମିତି କଣ ଆଖି ଉଠେଇବି କହନି?
ବଙ୍କେଇକିରି ଏମିତି ଆସୁନୁ, ଇଏ ଲାଗୁଛି।
ଏଠି ଦେଖନ୍ତୁ, ଏଇଠି ଡେକୋରେଟେଡ଼ ପଡ଼ିଛି ପେଣ୍ଠ ବେଳାଭୂମିରେ। ତ ଭିତରକୁ ଆଲାଉ ନାହିଁ, ଏଇଠି ବାଡ଼ ଦେଇ ଦେଇଛନ୍ତି। ମୁଁ ଏଇଠୁ ଦୂରରୁ ଦେଖାଉଛି ଆପଣମାନଙ୍କୁ। ଆସିଲୁ ଏବେ ତ ଭିତରକୁ ଯେହେତୁ ଆଲାଉ ନାହିଁ ଇକୋରେଟେଡ଼, ଆମେ ଯାଇଥିଲୁ ଟିକେ ବୁଲିବା ପାଇଁ, ତ ଭିତରକୁ ଆଲାଉ ନାହିଁ। ମୁଁ ଆପଣମାନଙ୍କୁ ଦୂରରୁ ଦେଖେଇଲି ବି। ଏବେ ଯାଉଛୁ, ରୋଡ଼ ଆଗରେ ଅଛି ଏପଟ ସାଇଡ଼୍। ତେବେ ଆମେ ସମୁଦ୍ର ପାଖରୁ ଦେଖନ୍ତୁ, ପଛରେ ସମୁଦ୍ର ରହିଲା। ଚାଲିଛୁ ଏବେ। ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକ ହେଇଛନ୍ତି। ଦେଖନ୍ତୁ କେତେ ସାରା ଲୋକ। ଆସିଗଲୁ ଏବେ ରୋଡ଼ ଉପରକୁ। ସୁନ୍ଦର ଲାଗୁଛି ଦେଖନ୍ତୁ, ସୁନ୍ଦର ପ୍ଲେସ୍ଟେ, ବହୁତ ବଢ଼ିଆ ଲାଗୁଛି। ଯିବା ପାଇଁ ବି ଇଚ୍ଛା ହେଉନି, ବହୁତ ବଢ଼ିଆ ଲାଗୁଛି। ଦେଖୁଥିବେ ଆପଣମାନେ କେତେ ସାରା ଲୋକ। ତ ଭିତରେ ବାଲିରେ ଟୋଟାଲି ହିଁ ଚାଲି ହେଉନଥିଲା, ପଳେଇ ଆସିଥିଲୁ ଏବେ ରୋଡ଼। ବହୁତ ସାରା ଦୋକାନ ବଜାର ବି ପଡ଼ିଛି ଏଠି। ଯାଉଛୁ ପଳେଇ ଘରକୁ, ଟାଟା। ଏବେ ଯାଉଛୁ ଘରକୁ। ରୋଡ଼ରେ କୋଳି କିଣିକି ଆଣିଲୁ, ଖାଇଲୁ ଏବେ, ବହୁତ ଟେଷ୍ଟ ଲାଗୁଛି। ଏଇଟା ଉପର ରୋଡ଼, ତ ଆମେ ତଳ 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 ଏମିତି ଚାଲୁଛୁ। ଉପରେ ଦେଖୁଥିବେ ଆପଣମାନେ, ଗାଡ଼ି ଚାଲିଛି, ତ ଆମେ ତଳ ରୋଡ଼ରେ ଚାଲୁଛୁ। ବହୁତ ସାରା ଲୋକ ଜାମ୍ ଅଛନ୍ତି।
ଇକୋରେଟର ସେପଟକୁ ଜଙ୍ଗଲ ନୁହଁ?
ଆମେ ରୋଡ଼ରେ ବି ଯାଉଛୁ, ଦେଖନ୍ତୁ।
ଚାଲିଛନ୍ତି।
ଗାଡ଼ି ଚାଲିଛି ପାଖେ ପାଖେ, ଦେଖନ୍ତୁ ସମୁଦ୍ର ପାଖେ ପାଖେ ସାରା ଜାମ୍। ତ ଗାଡ଼ିର ବହୁତ ସାରା ଜାମ୍, ଆମେ ଓହ୍ଲେଇ ପଡ଼ିଲୁ ଏଇଠୁ ଗାଡ଼ିରେ। ବହୁତ ଜାମ୍, ଯାଇ ହଉନି। ଏ ତଳପଟରେ ପ୍ରାୟ ଲୋକ ବି ଫିଷ୍ଟି କରୁଛନ୍ତି। କେତେ ସାରା ଜାମ୍, ବହୁତ ସାରା ଜାମ୍ ରୋଡ଼, ଯିବା ଭାରି କଷ୍ଟ। ତ ଆମେ ଆଗକୁ ଯାଇଥିଲୁ, ପୁଣି ପଛକୁ ପଳେଇ ଆସିଲୁ। ଆମେ ଜଙ୍ଗଲ ମଝିକୁ ଆସିଲୁ। ଦେଖନ୍ତୁ, ପ୍ରାୟ ସବୁ ଫିଷ୍ଟି କରୁଛନ୍ତି। ତ ପିକନିକ୍ କରିବା ପାଇଁ ଆସିଛନ୍ତି ନା, ପ୍ରାୟ ଗୋଟେ ଗୋଟେ ଜାଗା ସବୁ ରୋଷେଇ କରୁଛନ୍ତି ବସି। ସେ ସମୁଦ୍ର ପାଖରେ, କିନ୍ତୁ ଲାଷ୍ଟ ଆଡ଼କୁ ଆମେ ଆସିଲୁ। ଦେଖନ୍ତୁ, ଏଠି ଜଙ୍ଗଲ, ଏଠି ସବୁ ପିକନିକ୍ କରିବା ପାଇଁ ଆସିଛନ୍ତି, ରୋଷେଇ ବାସ ବି କରୁଛନ୍ତି। ବି ରୋଡ଼ ଯିବା ବି ବହୁତ କଷ୍ଟ ହେଇଯାଉଛି। ତ ଫିର୍ ବି ବହୁତ ସାରା ଦେଖନ୍ତୁ କେତେ ରୋଡ଼, କେତେ
ଆମେ ବି ଯାଉଛୁ।
ବାଲିରେ ଯିବା ପାଇଁ ପଡ଼ୁଛି। ବଢ଼ିଆ ଲାଗୁଛି ପ୍ଲେସ୍ଟା, ସୁନ୍ଦର ଲାଗୁଛି।
ଏଟା ଫୋନ କାର? ଏଟା କର।
କେମିତି ବହୁତ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି।
ଏଇ ଦେଖ, ସମୁଦ୍ର ପାଖକୁ ବୁଲିଯିବା। ଦେଖନ୍ତୁ, ଆମେ ଏତେ ଦୂରରୁ ଆସିଲୁଣି। ଆମେ ଆସି ଏପଟ ସାଇଡ଼ରେ ଅଛି। ଆମେ ଏପଟ ସାଇଡ଼ରୁ ବୁଲିବାକୁ ଆସିଛୁ। ଆଗରେ ନିନି, ନିନି ହାଏ କହ। ଆଉ ତାପରେ ସୁନି ଦେଇ ହାଏ। ତୁ ଚୁପ୍ କର। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ପହଞ୍ଚିଯିବା ସମୁଦ୍ର ପାଖରେ। ନିନି ଚାଲ, ଜଲ୍ଦି ଜଲ୍ଦି ଚାଲ। ନିନି ଚାଲିପାରୁନି, କାହିଁକି ନା ସେପଟରେ ବୁଲିକି ଆସିଛି ତ ବହୁତ, ସେଥିଲାଗି ଚାଲିପାରୁନି।
ଆଉ ଚାଲି ହଉନି। ଚାଲିବା ବହୁତ କଷ୍ଟ, ଏ ବାଲିରେ ଚାଲିବା ବହୁତ କଷ୍ଟ।
ଏ ଚାଲିବା ବହୁତ କଷ୍ଟ, ଗୋଡ଼ କ'ଣ ହେଇଯାଉଛି।
ସମୁଦ୍ର
ସେପଟେ ଆମ 2 ଜଣ, ସେପଟେ ଆମ 2 ଜଣ ଚାଲୁଛନ୍ତି ଆମକୁ ନେଇ। ସୁନି ଦେଇ, ସୁନି ଦେଇ ଦିଦିକୁ ଦେଖି ସିଏ ବି କହିଲେ ମୁଁ ଜଳ ପରି।
ସେପଟ ସାଇଡ୍ ଦେଇକି କହିନି କିଛି।
ଦେଖନ୍ତୁ।
ମୁଁ ଆଉ ଓଦା ମଦ ପିଆ ହେଇଛି।
ଆଉ ଇଏ ହେଲା ଇକୁ, ଇକୁ ହାଏ ଗୋ, ଇକୁ ହାଏ। ଇଏ ସିତୁନା ହାଏ। ସିଏ ବି ଆମକୁ ଦେଖାଉଛନ୍ତି। ଆଗେ ଜଳପରି ହେଇ ଦୌଡ଼ିକି ଯାଇଛନ୍ତି, ଆମକୁ ଦେଖ। ପାଣି ଦେଖନ୍ତୁ, ଆମେ ପହଞ୍ଚିଗଲୁ, ଆସିକି ସମୁଦ୍ର ପାଖରେ ପହଞ୍ଚିଗଲୁ।
ମାନୁ ତାର ଗୋଟେ ନୂଆ ନାଁ ଦେଇଦେଇଛି, ଜଳପରି।
ଆମେ ଆସି ପହଞ୍ଚିଗଲୁ, ସମୁଦ୍ର ପାଖରେ ପହଞ୍ଚିଗଲୁ। ହାଇ ହାଇ। ଆମ ବଡ଼ ଦିଦି ଆଗେ ପହଞ୍ଚି ଯାଇଥିଲେ ଫାଷ୍ଟ। ନିଅନ୍ତୁ।
କୁମାର ଫଟୋଗ୍ରାଫର ଥକିଗଲାଣି ଫଟୋ ଉଠେଇ ଉଠେଇ।
ଏ ବ୍ୟକ୍ତି ଜଣକ ଆମ ସହିତ ଆସିଥିଲା, ରୋଡ ବୁଲି ଯାଇକିରି
ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଇଚ୍ଛା ହଉନି ଯିବା ପାଇଁ ଘରକୁ, କେତେ ସୁନ୍ଦର ଲାଗୁଛି ସମୁଦ୍ର ପାଖ। ଆଉ ସାଇକେଲ ଛାତି ଆସୁଛି ତ ମନ ଯାଇକିରି ଘରେ ହେଲାନି। ବହୁତ ସୁନ୍ଦର ଲାଗୁଛି ପାଣି, ସୁନ୍ଦର।
ଦେଖନ୍ତୁ, ଏଇ ଦି ଭାଇ ଭଉଣୀ ଆସିଥିଲେ ତ ଭାଇ ତାର ଯାଇଥିଲା ଭଉଣୀ ସାଙ୍ଗରେ ଚପଲ ଖୋଜିବା ପାଇଁ। ଭଉଣୀ ତାର ଚପଲ କୋଉଠି ହେଲମେଟ ପାଖରେ ଥୋଇକି ଆସିଥିଲେ, ତ ଯାଇଥିଲେ ଖୋଜିବା ପାଇଁ। ତ ସମୁଦ୍ରରେ ବୁଲୁଛନ୍ତି ବୁଲୁଛନ୍ତି, ଚପଲକୁ ବି ହଜେଇ ଦେଇଛନ୍ତି।
ଜଳପରିର ଚପଲ ହଜି ଯାଇଥିଲା।
ସେଇଠି କ'ଣ କରିବୁ?
ଦେଖନ୍ତୁ, ତା ପାଦକୁ ପୋତୁଛି ସେ।
ଆରେ, ମୁଁ ବାହାରି ପାରିବି ତ?
ତୁ ସେଇଠି ଷ୍ଟାଚୁ ହବୁ, ଆମେ ପଳେଇବୁ ସବୁ ଘରକୁ।
ଯେତିକି ଛୋଟ ଥିଲା ଥିଲା, ଆହୁରି ଛୋଟ ହେଇଗଲା।
ଗୋଟେ ଫଟୋ ଉଠେ।
ଦେଖ
ଏଟା ଲହଡ଼ି ଆସୁ, ବାହାରି ଯିବୁ ର।
ଷ୍ଟାଚୁ ହେଇକି ଠିଆ ହେଇଥା।
ଘରକୁ ଯିବୁ ବୋଲି। ତ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ, ବହୁତ ସାରା ଭଲ ପାଇବା। 2023 ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ। ତ ଆପଣମାନେ ଖୁସିରେ ରୁହନ୍ତୁ। ବହୁତ ବହୁତ ଭଲ ପାଇବା ଦିଅନ୍ତୁ ପ୍ଲିଜ୍, ସାଇକି ବହୁତ ଭଲ ପାଇବା ଦିଅନ୍ତୁ।
ତ ଆପଣମାନଙ୍କ ବ୍ଲେସିଂ ଦରକାର ତାକୁ, ବାସ୍ ଏତିକି, ଆଉ କିଛି। ଆଜି ସାଇକି ନେଇକି ଆସିନି, ମନଟା ବି ଭଲ ଲାଗୁନି। ତଥାପି ଯେତେ ବି ବୁଲିଲେ ମୋ ପୁଅ ପାଇଁ ମୁଁ ଅଧୁରା। ବହୁତ ହି ଭଲ ପାଏ ତାକୁ, ବହୁତ ହାର୍ଟଲି ପୁରା ଭଲ ପାଏ। ତ ସେ ମୋ ଜୀବନ। ବହୁତ ଭଲ ଲାଗୁଛି ଏ ଜାଗାଟା। ଏବେ ବାହାରିଲୁ ଘରକୁ ଯିବୁ ବୋଲି। ତ ସେମାନେ ସବୁ ପଛରେ ଅଛନ୍ତି, ତ ମୁଁ ଆଗେ ଟିକେ ପଳେଇ ଆସିଛି। ଦେଖିପାରୁଥିବେ ପଛରେ ରୋଡ଼, ତ ମୁଁ ସମୁଦ୍ର ପାଖରେ। ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। 2022 ଏମିତିରେ ହିଁ ଗଲା, ତ 23 ହିଁ ଆସିଲା। ଏମିତି ଅନଉ ଅନଉ 23 ବି ଯିବ ପଳେଇ। ତ ସମୟ କାହା ପାଇଁ ଅପେକ୍ଷା କେବେ କରିନି କି କରିବ ବି ନାହିଁ। ତ ଆପଣମାନଙ୍କ ଭଲ ପାଇବା ଏମିତି ଦିଅନ୍ତୁ। 2023 ସମସ୍ତଙ୍କର ସୁଖ ଶାନ୍ତିରମୟ, ସୁଖ ଶାନ୍ତି ଦଉ, ବହୁତ ସାରା ଭଲ ପାଇବା ଦଉ। 2022 ଏମିତିରେ ହିଁ ଗଲା ପଳେଇ, ଜଣା ପଡ଼ିଲାନି। ତ 2023 ଆସିଛି, ତ ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ। 2023 ବି ଭଲରେ ଭଲରେ ଆପଣମାନଙ୍କର ଯାଉ। ଏତେ ସୁନ୍ଦର ଲାଗୁଛି ପ୍ଲେସ୍ଟି। ମୁଁ ବହୁତ ଦିନ ପରେ ଆସିଲି, ଆସିଥିଲି ବହୁତ ଦିନ ପରେ, ବହୁତ ଦିନ ପରେ ହିଁ ଆସିଲି। ବହୁତ ଭଲ ଲାଗୁଛି। ଟାଟା, ଯାଏ ଘରକୁ, ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ଆପଣମାନଙ୍କୁ ଏଇଠୁ ପ୍ଲେସ୍ଟେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ସମସ୍ତେ ଏଇଠି, ସୁନ୍ଦର ଲାଗୁଛି। ସେପଟେ ସମୁଦ୍ର ରହିଲା, ତ ମୁଁ ପାଖାପାଖି ରୋଡ଼ ପାଖାପାଖି ପଳେଇ ଆସିଲିଣି। ଏଇଠି ସବୁ ଲୋକମାନେ ପିକନିକ୍ କରିବା ପାଇଁ ଆସିଛନ୍ତି। ବହୁତ ସୁନ୍ଦର ପ୍ଲେସ୍ଟେ। ଏ ପିଲାଟାକୁ ସମୁଦ୍ର ଭିତରେ ପଶି ପଶି ଦଳ ଲାଗିଯାଇଛି ତା ମୁଣ୍ଡରେ।
ଜଳ ଆମେ ଲଗଉଛୁ। ହଁ, ହେଇଛି ହେଇଛି ହେଇଛି।
ୱାଓ, କି ସୁନ୍ଦର! ବହୁତ ହେଡ୍ କ୍ଲିପ୍ କୋଉଠୁ ଆଣିଲ? ଏଇ ହେଡ୍ କ୍ଲିପ୍ଟା ବହୁତ ବଢ଼ିଆ ଲାଗୁଛି ହେଡ୍ କ୍ଲିପ୍। ସତରେ ସତରେ ବହୁତ ହି ବଢ଼ିଆ ଲାଗୁଛି। କୋଉଠୁ, କୋଉ ସୋରୁମରୁ ଆଣିଲେ ଆପଣ? ବସି ଯାଇଛୁ, ଚାଲି ଚାଲି ଥକିଗଲୁ।
କଣ ମତେ ଛାଡ଼ି ଦେଇଛ?
ବହୁତ ବାଟ ବାହାରିଲେ, ଚାଲି ଚାଲିକି ଥକି ଯାଇଛୁ। ଏଇଠି ଗୋଟେ ଜାଗାରେ ବସି ଯାଇଛୁ ଯେ ଏଠି ଗାଡ଼ି ବାହାରିବା ବହୁତ କଷ୍ଟ, ତ ଆମେ ରହିଯାଇଛୁ ରାସ୍ତା ମଝିରେ। ବହୁତ ଜାମ୍। ଗାଡ଼ି ଏଠୁ ବାହାରିବା ବହୁତ କଷ୍ଟ। ଆସିଲୁ ପଳେଇ। ବାଟରେ ଆସିଲା ବେଳେ ଇସ୍କନ ମନ୍ଦିର ଏଇଠି ଅଛି। ଇସ୍କନ ମନ୍ଦିର ଦେଇ ଡେକୋରେସନଟା ହେଇଛି ଏଠି। ଏଠି ବାଟରେ ଆସିଲା ବେଳେ ଇସ୍କନ ମନ୍ଦିର ତ ପଡ଼ିଲା, ତ ଇସ୍କନ ମନ୍ଦିର ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସିଥିଲୁ। ତ ଇସ୍କନ ମନ୍ଦିରର ମେଳା ଅଛି 3 ତାରିଖରେ, ତ ଡେକୋରେଟ୍ ହେଇଛି, ଆପଣମାନେ ଦେଖୁଥିବେ। ପୁରା ଆଗ ଟାଇପ୍ର।
ନା ନା, ଭିତରୁ ଯାଅ, ମନ୍ଦିର ଭିତରୁ।
ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ମନ୍ଦିର ଭିତରେ, ବହୁତ ହି ବଢ଼ିଆ ଲାଗୁଛି।
ଜୁଆର ହେଇସାରିଲା ପରେ ଫୋନ୍ ଦିଅ।
ନମସ୍କାର କରି ମୋତେ ଆଣିବ ହେଲା, ଗୋଟେ ନମସ୍କାର।